ହ୍ୟାଲୋ, ହାଏ, ନମସ୍କାର। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ପଖାଳ ଖାଇବାର ମୋର।
ଆଜି ମୋର ପଖାଳ ଖାଇବାର ଅଛି, ସଜ ପଖାଳ ଭାତ। ଏ ହେଉଛି ବୋଇତ କଖାରୁ ଆଳୁ ଭଜା ହେଇଛି। ଏ ହେଉଛି ମୋର ଦେଶୀ ଖାଦ୍ୟ, ଯେମିତିକି ମୋର ପ୍ରିୟ ପାଗ ପାଣି, କାକୁଡ଼ି, ଟମାଟର, କଞ୍ଚା ଲଙ୍କା ପଡ଼ି ଗୋଟେ ସାଲାଡ଼ ବନେଇଛି। ଏ ହେଉଛି ଆଳୁ ଭଜା। ଆଳୁର କିଛି ଯଦି ଆଇଟମ୍ ମୋତେ ଭଲ ଲାଗେ, ଆଳୁ ଭଜାଟା ହିଁ ଭଲ ଲାଗେ। ଟମାଟର, କାକୁଡ଼ି ଏ ଯେଉଁ ସାଲାଡ଼ ବନେଇଛି, ତା ଦେହରେ ମାନେ ଟିକେ ଲେମ୍ବୁ ଦଳିଦେଲେ ମୋତେ ଭାରି ବଢ଼ିଆ ଲାଗେ। ଆଉ ଟିକେ ରାଗ ରାଗିଆ କରିଥିଲି ପଖାଳ ଭାତରେ ଲୁଣ ଦୁଇଟା ଛିଞ୍ଚିଦେଲି। ଆଉ କଳା କଳା ଭାତ ନା କ'ଣ ଗୋଟେ ପଡ଼ିଛି। ଭାତରେ କଳା ଭାତ ଯଦି ବାହାରିଲା ନା, ମୋତେ ଭାରି ଅସନା ଲାଗେ। ଦେଖିଲା ମୋ ଭାଗ୍ୟରେ ପଡ଼ିଯାଇଛି ଆଜି କଳା ଭାତ। ଖାଇବା ଷ୍ଟାର୍ଟ କରିବା। ପଖାଳ ଖାଇବା ଶେଷ ହଉ ଭାଉଜ ମୋତେ କିଛି ଦାୟିତ୍ୱ ଦେଇଦେଲେ, ଯେଉଁଟାକି ଆମର ଲଖୁ ଯାଇଥିଲା ରାନୁ ଘରକୁ, ରାନୁ ଶ୍ୱଶୁର ଘର ପଣସ ଗଛ, ସେଥିପାଇଁ ସେ ଦୁଇ ଚାରିଟା ପଣସ ଦେଇଥିଲେ। ତାଙ୍କର ଦୁଇଟା ଖଣ୍ଡେ ରଖିଛନ୍ତି। ସେଇଠୁ ମଝିଆ ବାପାଙ୍କୁ, ଛୁଆବାପାଙ୍କ ଘରୁ ଗୋଟେ ଦେଇଛନ୍ତି, ଆମ ଘରୁ ଗୋଟେ ଦେଇଥିଲେ। ଯେ ଦେଇଥିଲେ ଯେହେତୁ ମାସେ ହେଲାଣି, ଯେହେତୁ ରଜ ଗଲାଣି ନା, ସେଥିପାଇଁ ସେ ପଣସଟା ପାଚିନି ଯେହେତୁ, ସେଥିପାଇଁ ଆମର ଭାଉଜ ହେରିକା କହିଲେ ମୁଣ୍ଡିରେ ଲୁଣ ଦେଇଦିଏ, ପାଚିଗଲେ ଆମେ ତାକୁ ମାନେ ଖୋସାକୁ ବାହାର କରିଦେଇ ତା ମଞ୍ଜି ଖାଇବା। ଯେହେତୁ ଦେଖିଲା ବେଳକୁ ପାଚି ଯାଇଥିବା, ଯଦି ଦେଖିଲା ବେଳକୁ ପାଚୁନାହିଁ। ମୁଁ ଆଜି ଦେଖିଲି କି ପାଚିନି, ଅଧା ପାଚିଛି। ସେଇଠୁ ତାକୁ ଭାଉଜ ହେରିକା କହିଲେ ଖୋଲିଦିଅ, ଯେଉଁଟା ଅଧା ପାଚିଥିବ ସେ ପାଚିଲାଟାକୁ ଆମେ ଖୋସାକୁ ଧୋଇଦେବା ଆଉ ତା ଦେହର ମଞ୍ଜି ବାହାର କରି ପୋଡ଼ି ଖାଇବା, ଆଉ ଯଦି କଞ୍ଚା ଥିବ ତାକୁ ରୋଷେଇ କରିଦେବା। ପଣସ କଠାରେ ଆମକୁ ପଣସ ତରକାରୀଟା ଭଲ ଲାଗେ, ଆଉ ପଣସର ହେଉଛି ତା ମଞ୍ଜିଟା ଭଲ ଲାଗେ। ଆଉ ଆମର ଖୋସା କେହି ଖାଆନ୍ତି ନାହିଁ, ସେଥିପାଇଁ ଆମେ ଖୋଲିଦେଲୁ ଯେଉଁଟା ପାଚିଲା ଖୋସା। ଯେହେତୁ ରଜ ଗଲାଣି ତ ମାସେ ଦେଢ଼ ମାସ ହେଇଗଲାଣି, ସେଥିପାଇଁ ଆଉ ଟେଷ୍ଟ ଲାଗିବନି ତା'ର ପାଚିଲା ଖୋସାରେ। ସେଥିପାଇଁ ଆମେ ଏଇଟା ରଖା ହେଇଥିଲା, ସେଠୁ ମୁଁ ଖୋଲି ଦେଇ ମଞ୍ଜି ସବୁ କାଢ଼ିଦେଲି। ବାଛି ବାଛି ସବୁ ମଞ୍ଜି କାଢ଼ୁଛି। ଯେଉଁଟା ଫାଳେ କଞ୍ଚା ଥିଲା ତାକୁ ଭାଉଜ ହେରିକା ରୋଷେଇ କରୁଛନ୍ତି, ଆମେ ଲଞ୍ଚରେ ଖାଇବୁ ତାକୁ। ହେଇସାରିଲାଣି ରୋଷେଇ। ଆମର ଡାଲି ହେଇଛି ରୋଷେଇ, ଏ ପଣସ କଠା ଯେଉଁ ରାନୁ ଘର ଆସିଛି ଅଧା ପଣସ, ଶାଗ ଭଜା ଆଉ ବାଇଗଣ ଆଳୁ ଭଜା। ଆମ ଝିଅ ଖାଇସାରିଲେଣି, ମୁଁ ଖାଇବା ପାଇଁ ବସିଛି ଯେମିତି, ସେଇଠୁ ଆମ ଝିଅ ନାଳେଇଛି, କାରଣ ହେଉଛି ପଣସ କଠା ଉପରେ ତାର ଲୋଭ ଅଛି। ମୁଁ କହିଲି ହଉ ଆ, ମୋ ପାଇଁ ବାଢ଼ି। ଯେହେତୁ ଆମ ଝିଅ ଆସି କହୁଛି ଦିଦି ମୁଁ ଖାଇବି, ମୁଁ କହିଲି ହଉ ଖା। ଲଞ୍ଚ ଖିଆ ସରିଲା ପରେ ହାତ ଗୋଡ଼ ଧୋଇ ଆସିକିନି ମଞ୍ଜି ପୋଡ଼ିଲି। ମଞ୍ଜି ପୋଡ଼ିବା ପାଇଁ ଆସିଲି। ଭାଉଜଙ୍କୁ ପଚାରିଲି, ଭାଉଜ ତୁମମାନଙ୍କ ପାଇଁ ପୋଡ଼ିବି ନା? ଭାଉଜ କହିଲେ ନା ନା, ଏଇଟା ଏବେ ଖୋଲା ହେଇଛି ନା, କିନ୍ତୁ ଇଆର ପାଣି ଟିକେ ମରିଗଲେ ଏଇ ମଞ୍ଜିର ଟିକେ ଖାଇଲେ ଟେଷ୍ଟ ଲାଗେ। ମୁଁ କହିଲି ନା ନା, ଏଇ ଯେଉଁ ପାଗ ହେଉଛି ନା, ବର୍ଷା ପାଗ, ଏହା ଦେଖୁ ମଞ୍ଜି ଖାଇଲେ ଟେଷ୍ଟ ଲାଗେ, ନହେଲେ ରହିବ ଯେ ଛୁଆ ସବୁ ଖାଇଦେବେ, ମୁଁ ଖାଇପାରିବିନି। ସେଥିପାଇଁ ମୁଁ ଆଣିଲି କିଛି ପୋଡ଼ିବା ପାଇଁ। ଆଉ ଚୁଲାରେ ଢାଳିଦେଲି, ଯେହେତୁ ରୋଷେଇ ଥିଲା ଦ୍ୱିପହରରେ, ଚୁଲାରେ ନିଆଁ ଥିଲା। ଏ ମଞ୍ଜି କିନ୍ତୁ ଚୁଲାର, ବିଶେଷ କରି ଚୁଲାରେ ପୋଡ଼ି ଖାଇଲେ ଟେଷ୍ଟ ଅଧିକ ଲାଗେ। କାରଣ ବହୁତ ଜାଗା ଦେଖିଛି ସିଝେଇକିନି ଖାଆନ୍ତି, କିନ୍ତୁ ସିଝେଇବା ଠାରୁ ପୋଡ଼ାଟା ଟେଷ୍ଟ ଅଧିକ ଲାଗେ। ହେଇଗଲା, କାଢ଼ିଲି। ଯେହେତୁ ବର୍ଷା ହେଇଛି, ଘର ରୋଷେଇ ଘର ଶୁଖିନି, ଅଧିକ ନିଆଁ ପାଇଲେ ଫାଟିଯାଏ। ଫାଟିଯାଇଛି ମୋର ଦୁଇ ଚାରିଟା ଖଣ୍ଡ କଠ ମଞ୍ଜି। ମୋ ହାତ ପୋଡ଼ି ଯାଉଛି, କିନ୍ତୁ ମୁଁ ଟେଷ୍ଟ କେମିତି କରିବି ବୋଲି ସେଥିପାଇଁ ଲାଗିଛି। କିନ୍ତୁ
ବର୍ଷା ଦିନିଆ ଆଉ କଠା ମଞ୍ଜି ଚୁଲାରେ ପୋଡ଼ି ଖାଇବା
ହେଇଯାଇଛି ବଢ଼ିଆ ସେ।
ତାର ଗୋଟେ ମଜା ହିଁ ଅଲଗା।
କ'ଣ ନାହିଁ, କିନ୍ତୁ ସରିଗଲା ଏତିକ।
ପୁରା ଜବରଦସ୍ତ ମଜା। ବର୍ଷା ଆମ ଘର ଶୁଖୁନି ରୋଷେଇ ଘର।
ଆଉ ଅଧିକ ଅଛି, କିନ୍ତୁ ସମସ୍ତଙ୍କ ପାଇଁ ରଖିଲି, ମୁଁ ଏତିକି ଆଣିଲି।
ବର୍ଷା ହେଇଥିବ ବର୍ଷା ଦିନିଆ ଆଉ ଚୁଲାର କଠ ମଞ୍ଜି ପୋଡ଼ି ଖାଇବାର ମଜା ପୁରା ଜବରଦସ୍ତ।
ଏତେ ପିଲାମାନେ ଘରୁ ନାହାନ୍ତି, ଯାଇଛନ୍ତି ସେ ବିଲ ଘର ପାଖକୁ। ଯଦି ଥାନ୍ତେ ଏତିକି ମୋତେ ଖୋଇ ଦେଇନଥାନ୍ତେ। ସେ ଡାଇନିଂରେ ଢାଳିଦେଲି ମଞ୍ଜିକି, ସବୁ ହାତରେ ଦଳିଦେଲି ଟିକେ, ଦଳିଦେଲେ ଏମିତି କରିଦେଲେ ତା'ର ଚୋପାଟା ଟିକେ ଶୀଘ୍ର ବାହାରି ପଡ଼େ। ବହୁତ ବଢ଼ିଆ ଟେଷ୍ଟ। ଏମିତି କାଢ଼ିଲେ ସହଜ ହୁଏ ଚୋପାଟା କାଢ଼ିବା। ଯେଉଁମାନଙ୍କୁ କଠଉ ମଞ୍ଜି ଭଲ ଲାଗେ, କମେଣ୍ଟ କରି ଜଣାଇ ସାଙ୍ଗମାନେ।
ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ କେଉଁମାନେ ଏମିତି ପୋଡ଼ିକିନି ଖାଇଛନ୍ତି? ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍ଟେ କମେଣ୍ଟଟେ ନିଶ୍ଚିନ୍ତ କରନ୍ତୁ। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ଟେ କରନ୍ତୁ। Love you everyone, ଜୟ ଜଗନ୍ନାଥ। ରହିଲି, ଆଜିର ବ୍ଲଗ୍ଟି ଶେଷ କରୁଛି ଏଇଠି।